ବନ୍ଧୁଗଣ, କଳ୍ପନା କରନ୍ତୁ, ଯଦି ଦୁଇଜଣ ବିପଦପୂର୍ଣ୍ଣ ଅପରାଧୀ ଜେଲରୁ ଖସି ପଳାୟନ କରନ୍ତି ଏବଂ ସେମାନଙ୍କୁ ଅନୁସରଣ କରୁଥିବା ଜଣେ ବିଦେଶୀ ସେନା ଅଧିକାରୀ ହଠାତ୍ ନିଖୋଜ ହୋଇଯାଆନ୍ତି। ତାପରେ ଏକ ଭୟଙ୍କର ଖୋଜାଖୋଜି ଆରମ୍ଭ ହୁଏ, ଯେଉଁଥିରେ ଏଫ୍ବିଆଇ ଏବଂ ଡଜନ ଡଜନ ପୋଲିସ ଏଜେନ୍ସି ମଧ୍ୟ ସାମିଲ ହୁଅନ୍ତି। ସେହି ଅଧିକାରୀଙ୍କ ସହିତ କ'ଣ ହେଲା ଏବଂ ଏହି ରକ୍ତାକ୍ତ ପଳାତକ ଅପରାଧୀମାନେ କିପରି ସାରା ଆମେରିକାରେ ମୃତ୍ୟୁର ରାଜତ୍ୱ ସୃଷ୍ଟି କଲେ? ଆଜି ଆପଣଙ୍କୁ 1996 ମସିହାର ସେହି ସତ୍ୟ ଘଟଣାର କାହାଣୀ କହିବାକୁ ଯାଉଛୁ, ଯାହାକୁ ଏଫ୍ବିଆଇ ଇତିହାସର ସବୁଠାରୁ ବିପଦପୂର୍ଣ୍ଣ ପଳାୟନ ବୋଲି ବିବେଚନା କରେ। ସେହି ଦିନ 21 ମଇ 1996 ମସିହା, ଆଲାବାମା ଡେକାଲ୍ବ କାଉଣ୍ଟିର ଜଣେ ଡେପୁଟିଙ୍କୁ ଜେଲରୁ କୋର୍ଟକୁ ତିନି ଜଣ ଅପରାଧୀଙ୍କୁ ନେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ମାଇକେଲ ଥମ୍ପସନ୍, ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ। ଅନ୍ୟ ଜଣେ ଥିଲେ ରୋଜର ୟାଦିନ, ଯାହାଙ୍କ ନାମରେ 17ଟି ଚୋରି ଏବଂ ତିନୋଟି ଜେଲ୍ ପଳାୟନ ଥିଲା। ଡେପୁଟି ଅତୀତର କାହାକୁ ଜାଣିନଥିଲେ, ମାଇକେଲଙ୍କୁ ସାମ୍ନାରେ ରଖିଲେ ଏବଂ ତାପରେ ଯାହା ଭୟ ଥିଲା ତାହା ଘଟିଲା। ବାଟରେ ଥମ୍ପସନ୍ ଡେପୁଟିଙ୍କ ଆଡ଼କୁ ଏକ ପିସ୍ତଲ ଦେଖାଇଲେ ଏବଂ ଦୁଇଜଣ ଅପରାଧୀ, ଡେପୁଟି ଏବଂ ତୃତୀୟ ଅପରାଧୀଙ୍କୁ ଜଙ୍ଗଲକୁ ପଳାଇଗଲେ। ସେମାନେ ବନ୍ଧୁକ ମୁନରେ ସେମାନଙ୍କୁ ପୋଷାକ ଖୋଲିବାକୁ ବାଧ୍ୟ କଲେ ଏବଂ ତାପରେ ସେମାନଙ୍କୁ ଛାଡ଼ିଦେଲେ। ଡେପୁଟି କହିଲେ, "ବସ୍ ଏବଂ ଚୁପ୍ ରୁହ, ନଚେତ୍ ମୁଁ ତୁମକୁ ଗୁଳି କରିବି।" ତାପରେ ଦୁଇଜଣ ପଳାଇଗଲେ, ଡେପୁଟିଙ୍କ ସର୍ଭିସ ବନ୍ଧୁକ ଏବଂ ବନ୍ଧୁକ ଧରି। ସନ୍ଧ୍ୟାରେ ପାରାମେଡିକ୍ ବବ୍ ଗର୍ଟନି ଗାଡ଼ି ଚଳାଉଥିଲେ, ଯେତେବେଳେ ଏକ ପୋଲିସ ଗାଡ଼ି ତାଙ୍କୁ ଅଟକାଇଲା। ସେ ଓହ୍ଲାଇବା ସମୟରେ ସନ୍ଦେହଜନକ ହୋଇଗଲେ, କିନ୍ତୁ ତାଙ୍କ ଆଗରେ ଥିବା ବ୍ୟକ୍ତି ପୋଲିସ ପୋଷାକ ପିନ୍ଧିଥିଲେ। ପ୍ରକୃତରେ ସେ ମାଇକେଲ ଥମ୍ପସନ୍ ଥିଲେ। ସେ ବବ୍କୁ ଅପହରଣ କରି କାରର ଟ୍ରଙ୍କରେ ବନ୍ଦ କରିଦେଲେ। ବବ୍ ଗର୍ଟନି, "ମୁଁ ଭାବିଥିଲି ଆଜି ମୋର ଜୀବନ ଶେଷ ହୋଇଯିବ। ମୁଁ ଟ୍ରଙ୍କରେ ଶ୍ୱାସରୁଦ୍ଧ ହେଉଥିଲି। ମୁଁ ନିଜକୁ କହୁଥିଲି, ଶାନ୍ତ ରୁହ, ଖସିଯିବାର ଏକ ଉପାୟ ଖୋଜ।" 2 ଘଣ୍ଟା ଚେଷ୍ଟା କରିବା ପରେ ସେ ଟ୍ରଙ୍କରେ ଥିବା ଏକ ଜ୍ୟାକ୍ ବ୍ୟବହାର କରି ନିଜକୁ ମୁକ୍ତ କଲେ ଏବଂ ନିକଟସ୍ଥ ଏକ ଘରୁ ପୋଲିସକୁ ଡାକିଲେ। ଏବେ ବ୍ରିଟିଶ ସେନାର ମେଜର ଡେଭିଡ ନିକୋଲ୍ସ କାହାଣୀରେ ପ୍ରବେଶ କରିଛନ୍ତି। ସେ ତାଲିମ ପାଇଁ ଆମେରିକା ଆସିଥିଲେ, କିନ୍ତୁ ମେ 26 ତାରିଖରେ ଆଲବୁକର୍କରେ ଅନୁଷ୍ଠିତ ହେବାକୁ ଥିବା ସେମିନାରରେ କେବେ ପହଞ୍ଚି ନଥିଲେ। ଏଫବିଆଇ ସନ୍ଦେହ କରିଥିଲେ ଯେ ଏହି ଦୁଇ ପଳାତକ ଅପରାଧୀ ତାଙ୍କୁ ଅପହରଣ କରିଥାଇପାରନ୍ତି। 2 ସପ୍ତାହ ପରେ ଇଣ୍ଡିଆନାର ଏକ ହ୍ରଦରେ ଏକ କାର ମିଳିଲା, ଯାହା ଓଲଟା ଝରକା ଭଙ୍ଗା ଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଏହା ମେଜର ଡେଭିଡ ନିକୋଲସନଙ୍କ କାର ଥିଲା। ଏଫବିଆଇ ଏଜେଣ୍ଟ କହୁଛନ୍ତି ଯେ କାରରେ ପାସପୋର୍ଟ, ଟ୍ରାଭେଲର୍ସ ଚେକ୍ ଏବଂ ଏକ ଜେଲ୍ ସ୍ଲିପ୍ ମିଳିଥିଲା, ରୋଜର ୟାଦିନଙ୍କ ଜଣେ ସମ୍ପର୍କୀୟଙ୍କ ଠିକଣା ସହିତ। ଏଫବିଆଇ ୟାଦିନର ପୁରୁଣା ବନ୍ଧୁମାନଙ୍କୁ ଖୋଜିଥିଲା। ତାଙ୍କର ପୁରୁଣା ବନ୍ଧୁ ଏକ ଅଟୋ ସାଲଭେଜ ୟାର୍ଡରେ କାମ କରୁଥିଲେ। ଦୁଇ ଜଣ ଗୁପ୍ତ ଏଜେଣ୍ଟ ଜଙ୍କୟାର୍ଡରେ ପହଞ୍ଚିଲେ ଏବଂ ସେଠାରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଦେଖିଲେ। ଏଫବିଆଇ ଏଜେଣ୍ଟ କହନ୍ତି ଯେ ସେମାନେ ଦୁହେଁ ଆମ ଆଖି ସାମ୍ନାରେ ଥିଲେ, କିନ୍ତୁ ଆମେ ସେତେବେଳେ ନିରସ୍ତ୍ର ଥିଲୁ। ଏଜେଣ୍ଟ ସେମାନଙ୍କ ପରିଚୟ ନିଶ୍ଚିତ କଲେ। ପରଦିନ ସେ ଏକ ଦଳ ସହିତ ସେଠାରେ ପହଞ୍ଚିଲେ, କିନ୍ତୁ ସେମାନେ ଖସିଗଲେ। କିଛି ଘଣ୍ଟା ପରେ ରୋଜର ୟାଦିନକୁ ଗିରଫ କରାଯାଇଥିଲା, କିନ୍ତୁ ମାଇକେଲ ଥମ୍ପସନ ଏପର୍ଯ୍ୟନ୍ତ ନିଖୋଜ ଥିଲେ। ଏଫବିଆଇ ଜଙ୍କୟାର୍ଡ ଟ୍ରେଲରକୁ ଘେରି ରହିଥିଲା। "ଏଫବିଆଇ, ତୁମେ ଘେରି ଅଛ, ବାହାରକୁ ଆସ।" ଥମ୍ପସନ ଆତ୍ମସମର୍ପଣ କରିବାକୁ ମନା କରିଥିଲେ। ଏଫବିଆଇ ଟ୍ରେଲରରେ ଗ୍ୟାସ ଛାଡ଼ିଥିଲା ଏବଂ ଘଣ୍ଟା ଘଣ୍ଟା ପ୍ରୟାସ ପରେ ଶେଷରେ ସେମାନେ ତାଙ୍କୁ ମଧ୍ୟ ଗିରଫ କରିଥିଲେ। ଏହି ଅପରେସନ ପରେ ଏଫବିଆଇ ଆଶ୍ୱସ୍ତିର ନିଶ୍ୱାସ ମାରିଲା। ତଥାପି ମେଜର ଡେଭିଡ ନିକୋଲସନଙ୍କ ମୃତଦେହ କେବେ ମିଳିଲା ନାହିଁ। କିନ୍ତୁ ପ୍ରମାଣ ଏବଂ ପରିସ୍ଥିତି ସ୍ପଷ୍ଟ ଭାବରେ ଦୁଇ ପଳାତକଙ୍କୁ ଏଥିପାଇଁ ଦାୟୀ ବୋଲି ସୂଚାଇ ଦେଉଥିଲା। ତେବେ ବନ୍ଧୁଗଣ, ଏହା ଥିଲା 1996 ମସିହାର ଆମେରିକାର ସବୁଠାରୁ ବିପଦପୂର୍ଣ୍ଣ ଫେରାରୀର କାହାଣୀ। ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଥିଲେ ଲାଇକ, ସେୟାର ଆଉ ଏପରି ଆହୁରି ସତ୍ୟ, ରୋମାଞ୍ଚକର, ରହସ୍ୟମୟ ଡକ୍ୟୁମେଣ୍ଟାରୀ ଦେଖିବାକୁ ଚାହାନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।